ହ୍ୟାଲୋ ଗାଇସ୍, ମୁଁ ଆଜି ପହଞ୍ଚି ଯାଇଛି ଆଉ ଏକ ଗଞ୍ଜାମ ବ୍ରିଡ୍ ଗୋଟ୍ ଫାର୍ମରେ, ଯାହା 500ରୁ ଅଧିକ ଗଞ୍ଜାମ ବ୍ରିଡ୍ ଗୋଟ୍ ଅଛନ୍ତି। ବିକ୍ରି ପାଇଁ ବହୁତ ପରିମାଣରେ ଉପଲବ୍ଧ ରହିଛି। ଚାଷୀ ଭାଇଙ୍କଠୁ ମୁଁ ପଚାରି ବୁଝିଲି, ତାଙ୍କର ଷ୍ଟକ୍ ଆଭେଲେବୁଲ୍ ରହିଛି। ତ ଆସନ୍ତୁ ବୁଲି ଦେଖିବା। Guys, I am Venugopal and welcome back again to my YouTube channel Venugopal Vlog. Guys, ଯେଉଁ ଚାଷୀ ଭାଇମାନେ ନ୍ୟୁ ଫାର୍ମ କରିବା ପାଇଁ ଇଚ୍ଛୁକ ଅଛନ୍ତି ବା ଗଞ୍ଜାମ ବ୍ରିଡ୍ ଛେଳି ଆପଣମାନଙ୍କୁ ଦରକାର ଅଛି, ତ ଏହି ଗୋଟ୍ ଫାର୍ମରେ ଷ୍ଟକ୍ ଆଭେଲେବୁଲ୍ ରହିଛି। ଆପଣମାନେ ଆସି ଏଠୁ ନେଇପାରିବେ। ଗଞ୍ଜାମ ବ୍ରିଡ୍ ଛେଳି ଗୋଟିଏ ଟ୍ରେଡ଼ମାର୍କ ହେଉଛି ତା'ର ଶିଙ୍ଘ ପ୍ରାୟ 1.5 ଫୁଟ ପର୍ଯ୍ୟନ୍ତ ଲମ୍ବା ରହିଥାଏ। ଆପଣମାନେ ଦେଖିପାରୁଥିବେ। ଏମାନଙ୍କ ପାଖରେ ମେଣ୍ଢା ବହୁ ପରିମାଣରେ ରହିଛି, ଆପଣ ଚାହିଁଲେ ନେଇପାରିବେ। ଦେଖିପାରୁଥିବେ, ଦେଶୀ ଛେଳି ଠାରୁ ଗଞ୍ଜାମ ବ୍ରିଡ୍ ଛେଳି 2 ଗୁଣ ଅଧିକ ଓଜନିଆ ହୋଇଥାନ୍ତି। ଏଠି ଗୋଟିଏ ମେଲ୍ ଠିଆ ହୋଇ ରହିଛି, ଆପଣମାନେ ତାର ବଡ଼ିର ଷ୍ଟ୍ରକ୍ଚର ଦେଖିପାରୁଥିବେ। ଏହି ଗଞ୍ଜାମ ବ୍ରିଡ୍ ଛେଳିମାନଙ୍କର ଜଲ୍ଦି ୱେଟ୍ ଗେନ୍ ରହିଥାଏ। ଏହି ଛେଳିମାନଙ୍କର ଇମ୍ୟୁନିଟି ପାୱାର ଅଧିକ ରହିଥିବାରୁ ଖରା, ବର୍ଷା, ଶୀତରେ ଏମାନେ ଖାପ ଖୁଆଇ ଚଳିଥାନ୍ତି। ଏମାନେ ଗ୍ରେଜିଂ ଉପରେ ନିର୍ଭର କରିଥାନ୍ତି। ଜେନେରାଲି ଏମାନେ ଡାଳପତ୍ର ଖାଇବା ପାଇଁ ପସନ୍ଦ କରିଥାନ୍ତି, ଘାସ ବି ଖାଇଥାନ୍ତି। ଏହି ଛେଳିମାନଙ୍କୁ ଗୋଲା ସମ୍ପ୍ରଦାୟର ଲୋକମାନେ ପାଳନ କରିଥାନ୍ତି ବୋଲି ଏମାନଙ୍କୁ ଗୋଲା ଛେଳି ମଧ୍ୟ କୁହାଯାଏ। ଏମାନେ ଗ୍ରେଜିଂ ଉପରେ ହିଁ ନିର୍ଭର କରିଥାନ୍ତି।
ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଥିବ ତ like, comment, share and subscribe କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।